ମନରେ ଆସେ କ୍ରୋଧ? ତାପମାତ୍ରା ସହ ବ୍ୟବହାରର କ'ଣ ରହିଛି ସମ୍ପର୍କ? ଗବେଷଣାରୁ ଆସିଲା ଏମିତି ତଥ୍ୟ। ଆମ ମସ୍ତିଷ୍କ ଓ ବ୍ୟବହାର ଉପରେ ତାପମାତ୍ରାର ସିଧା ପ୍ରଭାବ। ଅଧିକ ଗରମ ବା ଅଧିକ ଥଣ୍ଡା ଉଭୟ ଆମ ଭିତରେ କ୍ରୋଧ ଓ ଘୃଣାଭାବ ଭରିଦେଉଛି। 12ରୁ 21 ଡିଗ୍ରୀ ସେଲସିୟସରେ ଆମ ମନ ସବୁଠୁ ଭଲ ରୁହେ। ଏହି ସମୟରେ କ୍ରୋଧ ମଧ୍ୟ କମ୍ ଆସେ। ଦ ଲାନ୍ସେଟ୍ ପ୍ଲାନେଟାରୀ ହେଲ୍ଥ ତାପମାତ୍ରା ହିସାବରେ ଆମେରିକାର 773 ସହରର ଲୋକଙ୍କର ବ୍ୟବହାରକୁ ଅଧ୍ୟୟନ କରାଯାଇଥିଲା। ଏଥିରୁ ଜଣାପଡ଼ିଲା, ଅଧିକ ଗରମ ବା ଅଧିକ ଥଣ୍ଡା ହେବା ଦ୍ୱାରା ବ୍ୟକ୍ତିର କ୍ରୋଧ ବଢ଼େ। ନିଜ କ୍ରୋଧ କିମ୍ବା ଘୃଣାକୁ ସେ ଦର୍ଶାଇ ନ ପାରିବାରୁ ତାହା ଅନଲାଇନ୍ ଜାହିର କରେ। ଅଧ୍ୟୟନର ରିପୋର୍ଟ ଅନୁସାରେ ଆମେରିକାର ହିଟ୍ ୱେଭ୍ ସମୟରେ ଅନଲାଇନ୍ ଘୃଣାତ୍ମକ ମନ୍ତବ୍ୟ ମାମଲା ବହୁତ ବଢ଼ିଥିଲା। ଗବେଷକଙ୍କ କହିବା ଅନୁସାରେ ଆମେରିକାରେ 25% କୃଷ୍ଣକାୟ ଓ 10% ହିସ୍ପାନିକ୍, ସେଣ୍ଟ୍ରାଲ ଓ ଦକ୍ଷିଣ ଆମେରିକା ବାସିନ୍ଦା ଲୋକ ଅନଲାଇନ୍ ଘୃଣାତ୍ମକ ମନ୍ତବ୍ୟର ଅଧିକ ଶିକାର ହୋଇଥିଲେ। ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ କିନ୍ନର ସମୁଦାୟର ଲୋକେ 4 ଗୁଣ ଅଧିକ ଘୃଣାତ୍ମକ ମନ୍ତବ୍ୟର ଶିକାର ହୋଇଥିଲେ। ଗବେଷକ team Potsdam Institute for Climate Impact ରିସର୍ଚ୍ଚର ଲିଓନିଙ୍କ ନେତୃତ୍ୱରେ 2014 ମସିହା ମେରୁ 2022 ମସିହା ମେ ମାସ ପର୍ଯ୍ୟନ୍ତ 6 ମାସ ମଧ୍ୟରେ ଆମେରିକାରେ କରାଯାଇଥିବା 400 କୋଟି ଟ୍ୱିଟର ଯାଞ୍ଚ କରିଥିଲେ। ଏଥିପାଇଁ ସେମାନେ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ଆଲଗୋରିଦିମ୍ ପ୍ରସ୍ତୁତ କରିଥିଲେ, ଯାହା ଘୃଣାତ୍ମକ ମନ୍ତବ୍ୟକୁ ଚିହ୍ନିଥିଲା। ଏଥିରେ 7 କୋଟି 50 ଲକ୍ଷ ଟ୍ୱିଟ୍ ଘୃଣାତ୍ମକ ମନ୍ତବ୍ୟଯୁକ୍ତ ଥିଲା, ଅର୍ଥାତ୍ ମୋଟ ଟ୍ୱିଟ୍ର 2%। କେଉଁ ଟ୍ୱିଟ୍ କେଉଁ ସ୍ଥାନରୁ କରାଯାଇଥିଲା ଏବଂ ସେଠାରେ ସେଦିନ ପାଣିପାଗ କେମିତି ଥିଲା, ଗବେଷକମାନେ ତାହା ଯାଞ୍ଚ କରିଥିଲେ। ଯେଉଁଠାରେ ତାପମାତ୍ରା 15ରୁ 18 ଡିଗ୍ରୀ ସେଲସିୟସ୍ ଥିଲା, ଘୃଣାତ୍ମକ ଟ୍ୱିଟ୍ ଟିକିଏ ଅଧିକ ଥିଲା। ବିଯୁକ୍ତ 3 ଡିଗ୍ରୀରୁ ବିଯୁକ୍ତ 5 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ରହୁଥିବା ଲୋକେ ଅନ୍ୟମାନଙ୍କଠାରୁ 12.5% ଅଧିକ ଘୃଣାତ୍ମକ ମନ୍ତବ୍ୟ ଟ୍ୱିଟ୍ କରିଥିଲେ। ମରୁଭୂମି ଅଞ୍ଚଳରେ ଯେଉଁ ସ୍ଥାନରେ ତାପମାତ୍ରା 42ରୁ 45 ଡିଗ୍ରୀ ସେଲସିୟସ୍ ଥିଲା, ସେଠାରେ ଘୃଣାତ୍ମକ ଟ୍ୱିଟ୍ 22% ପର୍ଯ୍ୟନ୍ତ ବଢ଼ିଥିଲା। ଅଧ୍ୟୟନରେ ସାମିଲ ଆନ୍ଦ୍ରେସ୍ ଲିଭରମ୍ୟାନ୍ କହିଛନ୍ତି, ଅଧିକ ହାରାହାରି ଆୟଯୁକ୍ତ ଅଞ୍ଚଳରେ ଲୋକେ ଏସିରେ ରହିଲେ ମଧ୍ୟ ଯେତେବେଳେ ତାପମାତ୍ରା ବଢ଼ିଲା, ସେମାନେ କ୍ରୋଧିତ ହୋଇ ଘୃଣାତ୍ମକ ଟ୍ୱିଟ୍ ଅଧିକ କରିଥିଲେ। Bureau report, Prameya news7.com।